ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ॐ कदाचित् कालिन्दीतटविपिनसङ्गीतकरवो मुदाभिरिनारी वदनकमलास्वादमधुपः रमा शम्भुर्ब्रह्मार्मरपति गणेशार्चितपदो जगन्नाथः स्वामी नयनपथगामी भवतु मे। ଓମ୍ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମନ୍ତ୍ର କଥାରେ ଆମେ ଯେଉଁ ଶ୍ରାମଦ୍ଭଗବଦ୍ ଗୀତାର ପ୍ରତ୍ୟେକ ଶ୍ଲୋକକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛେ, ଆଜିର ଅଧ୍ୟାୟରେ ଆମେ ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକ ବିଷୟରେ ଆଲୋଚନା କରିବା। ଆଉ ସେଇ ଶ୍ଲୋକଟି ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ପଶ୍ୟୈତାଂ ପାଣ୍ଡୁପୁତ୍ରାଣଂ ଆଚାର୍ଯ୍ୟଂ ମହତି ଚମୁಂ ବ୍ୟୁଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଯେତେବେଳେ ଦୁର୍ଯ୍ୟୋଧନ ପାଣ୍ଡବ ସେନାମାନଙ୍କୁ ଲକ୍ଷ୍ୟ କରି ନିଜର ଗୁରୁ ଦୁର୍ଯ୍ୟୋଧନ ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ, ହେ ଗୁରୁ, ହେ ଆଚାର୍ଯ୍ୟ, ଆପଣ ପଶ୍ୟ ତାଂ, ସେହି ପାଣ୍ଡବ ସେନାକୁ ଆପଣ ଦେଖନ୍ତୁ, ଯେଉଁ ପାଣ୍ଡବ ସେନାରେ ସେନାପତି ହେଉଛନ୍ତି ଦ୍ରୁପଦ ପୁତ୍ରେଣ ବା ଧୃଷ୍ଟଦ୍ୟୁମ୍ନ, ଦ୍ରୁପଦଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ, ଯିଏକି ଆପଣଙ୍କର ଶିଷ୍ୟ, ସିଏ ହେଉଛି ପାଣ୍ଡବ ସେନାର ସେନାପତି ଏବଂ ଅତି ଚମତ୍କାର ଭାବରେ ନିଜର ବୁଦ୍ଧିକୁ ପ୍ରୟୋଗ କରି ସିଏ ସେହି ପାଣ୍ଡବ ସୈନ୍ୟଙ୍କୁ ବ୍ୟୁଢ଼ ଆକାରରେ, ବ୍ୟୂହାକାରରେ ସଜେଇଛନ୍ତି। ଯେଉଁ ସଜାସଜ୍ଜାକୁ ଦେଖି ବା ସୈନ୍ୟସଜ୍ଜାକୁ ଦେଖି ବଡ଼ ବଡ଼ ସୁରବୀର ମହାରଥୀମାନେ ମଧ୍ୟ ହାର ମାନିଯିବେ। ଏଠାରେ ମୂଳତଃ ଦୁଇଟି ପ୍ରଶ୍ନ ଆସୁଛି। ପ୍ରଥମ ପ୍ରଶ୍ନ ଆସୁଛି ଯେ ଦୁର୍ଯ୍ୟୋଧନ କ'ଣ ପାଇଁ ନିଜର ଗୁରୁଙ୍କୁ ଦ୍ରୁପଦ ପୁତ୍ରେଣ ନ କହିକିରି ବା ଦ୍ରୁପଦ ପୁତ୍ରେଣ କହିଲେ ବା ଦ୍ରୁପଦଙ୍କର ପୁଅ ବୋଲି ସମ୍ବୋଧନ କଲେ? କାରଣ ଧୃଷ୍ଟଦ୍ୟୁମ୍ନ ମଧ୍ୟ ଦ୍ରୁପଦଙ୍କର ପୁତ୍ର ହୋଇଥିଲେ ବି ସିଏ ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ। ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ସିଏ ଅସ୍ତ୍ରଶସ୍ତ୍ର ବିଦ୍ୟା ଲାଭ କରିଥିଲେ। ସେ ଦୃଷ୍ଟିରୁ ଦ୍ରୋଣାଚାର୍ଯ୍ୟ ଖୁବ୍ ଭଲ ଭାବରେ ଧୃଷ୍ଟଦ୍ୟୁମ୍ନକୁ ଚିହ୍ନିଛନ୍ତି। ତେଣୁ ଯେତେବେଳେ ସେ ଚିହ୍ନେଇଲେ ଯେ ପାଣ୍ଡବ ସେନାର ସେନାପତି ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ, ସେତେବେଳେ ସିଏ ତାଙ୍କୁ ଡାଇରେକ୍ଟ ଧୃଷ୍ଟଦ୍ୟୁମ୍ନ ମଧ୍ୟ କହିପାରିଥାନ୍ତେ। ମାତ୍ର ଅତି ଚାଲାକ ଭାବରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛନ୍ତି ଯେ ସିଏ ହେଉଛନ୍ତି ଦ୍ରୁପଦଙ୍କର ପୁତ୍ର। ଦ୍ରୁପଦ ହେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କର ପିଲାବେଳର ମିତ୍ର। ମାତ୍ର ଯେତେବେଳେ ଦ୍ରୁପଦ ରାଜା ହେଇଗଲେ, ଦ୍ରୋଣ ଯେତେବେଳେ ତାଙ୍କ ରାଜସଭାରେ ଦିନେ ଯାଇକରି ପହଞ୍ଚିଲେ, ସେତେବେଳେ ସିଏ ଜଣେ ସାଧାରଣ ବ୍ରାହ୍ମଣ ବୋଲି ଭାବି ଦ୍ରୋଣାଚାର୍ଯ୍ୟଙ୍କୁ ଅପମାନିତ କଲେ। ନିଜର ଯେଉଁ ସଖା ହେବାର ଧର୍ମ, ସିଏ ତାଙ୍କ ଧର୍ମକୁ ସେ ରଖିଲେନି ବା ତାଙ୍କୁ ପଚାରିଲେନି। ସେତେବେଳେ ଦ୍ରୋଣାଚାର୍ଯ୍ୟ ଖୁବ୍ ରାଗି ଯାଇଥିଲେ ଏବଂ ନିଜର ଶିଷ୍ୟ, କିଛି ଦିନ ପରେ ନିଜର ଶିଷ୍ୟ ଅର୍ଜୁନଙ୍କୁ ଲଗେଇକିରି ଦ୍ରୁପଦଙ୍କୁ ବନ୍ଦୀ କରିଥିଲେ। ସେଇ ବନ୍ଦୀର ବଦଲା ନେବା ପାଇଁ ଦ୍ରୁପଦ ସତ୍ୟ କରିଥିଲେ ଯେ ମୁଁ ଯେମିତି ହେଲେ ଦ୍ରୋଣାଚାର୍ଯ୍ୟଙ୍କୁ ହରେଇବି ବା ତାଙ୍କର ମୃତ୍ୟୁର କାରଣ ହେବି। ସେଥିପାଇଁ ସେ ଯଜ୍ଞ କରିଥିଲେ ଏବଂ ଯଜ୍ଞରୁ ଜାତ ହୋଇଥିଲେ ପୁତ୍ର ଧୃଷ୍ଟଦ୍ୟୁମ୍ନ, ଯିଏକି ଦ୍ରୋଣାଚାର୍ଯ୍ୟଙ୍କୁ ମାରିବା ପାଇଁ ଜନ୍ମ ହୋଇଥିଲେ। ସେ ଦୃଷ୍ଟିରୁ ଦୁର୍ଯ୍ୟୋଧନ ସୂଚେଇ ଦେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କୁ ଯେ ହେ ଗୁରୁ, ଆପଣ ଯେଉଁ ଧୃଷ୍ଟଦ୍ୟୁମ୍ନକୁ ନିଜର ପୁତ୍ର ବୋଲି ଭାବି ତାକୁ ଅସ୍ତ୍ରଶସ୍ତ୍ରର ଶିକ୍ଷା ଦେଇଥିଲେ, ସେଇ ଶିଷ୍ୟ ଆପଣଙ୍କର ସମ୍ମୁଖରେ ଆପଣଙ୍କଠାରୁ ପାଇଥିବା ଅସ୍ତ୍ର ଜ୍ଞାନକୁ ନେଇକିରି ଅତି ସୁସଜ୍ଜିତ ଭାବରେ ପାଣ୍ଡବମାନଙ୍କର ସୈନ୍ୟଙ୍କୁ ଏକତ୍ରିତ କରିଛନ୍ତି ଆପଣଙ୍କ ସମ୍ମୁଖରେ ଯୁଦ୍ଧ କରିବା ପାଇଁ ଏବଂ ଆପଣଙ୍କୁ ମାରିବା ପାଇଁ। ତା ଛଡ଼ା ଦ୍ରୋଣାଚାର୍ଯ୍ୟଙ୍କର ମନରେ ପାଣ୍ଡବଙ୍କ ପ୍ରତି ଅହେତୁକ ସ୍ନେହ ଥିଲା। ଅର୍ଜୁନ ତାଙ୍କର ପ୍ରିୟ ଶିଷ୍ୟ ଥିଲେ। ସେ ଦୃଷ୍ଟିରୁ ଦୁର୍ଯ୍ୟୋଧନ ଆଶା କରୁଥିଲେ ବା ତାଙ୍କ ମନରେ ଆଶଙ୍କା ଥିଲା ଯେ ଦ୍ରୋଣାଚାର୍ଯ୍ୟ କେବେ ହେଲେ ସଠିକ୍ ଭାବରେ ଯୁଦ୍ଧ କରିବେ ନାହିଁ ବା ନିଜର ସମସ୍ତ ଶକ୍ତି ଲଗେଇବେ ନାହିଁ। ସେଥିପାଇଁ ସିଏ ଏଇ ଶ୍ଲୋକ ମାଧ୍ୟମରେ ତାଙ୍କୁ ସୂଚେଇ ଦେଉଛନ୍ତି ଯେ ଯେଉଁ ପାଣ୍ଡବମାନଙ୍କୁ ଆପଣ ଏତେ ସ୍ନେହ କରୁଛନ୍ତି ବା ନିଜର ସମସ୍ତ ଗୂଢ଼ ତଥ୍ୟ ବା ରହସ୍ୟ ବିଦ୍ୟା ଆପଣ ଅର୍ଜୁନଙ୍କୁ ଦେଇଛନ୍ତି, ସେଇ ପାଣ୍ଡବମାନେ ଆପଣଙ୍କୁ ମାରିବାକୁ ଜନ୍ମ ହେଇଥିବା ଧୃଷ୍ଟଦ୍ୟୁମ୍ନକୁ ସେନାପତି କରିଛନ୍ତି ଏବଂ ସାମ୍ନାକୁ ଛାଡ଼ିଛନ୍ତି। ତେଣୁ ଆପଣଙ୍କ ମନରେ ତାଙ୍କ ପ୍ରତି ଯେଉଁ ଦୟାଭାବ ରହିଛି, ତାଙ୍କ ପ୍ରତି ଯେଉଁ ସ୍ନେହଭାବ ରହିଛି ବା କରୁଣାର ଭାବ ରହିଛି, ସେଇ ଭାବଟି ଆପଣ ମନରୁ ପୋଛି ଦିଅନ୍ତୁ ଏବଂ ତାଙ୍କ ସହିତ ନିଜର ସମ୍ପୂର୍ଣ୍ଣ ଶକ୍ତିକୁ ଲଗେଇକରି ଯୁଦ୍ଧ କରନ୍ତୁ ଏବଂ ପାଣ୍ଡବମାନଙ୍କୁ ମାରନ୍ତୁ। ଏଇଭଳି ଭାବରେ ଉତ୍ତେଜିତ କରିବା ପାଇଁ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖକୁ ଆସିକରି କହୁଛନ୍ତି ଯେ ଧୃଷ୍ଟଦ୍ୟୁମ୍ନ ବା ଦ୍ରୁପଦଙ୍କର ପୁତ୍ର ଆପଣଙ୍କ ସମ୍ମୁଖରେ ଠିଆ ହେଇଛି ଏବଂ ପାଣ୍ଡବମାନଙ୍କର ସୈନ୍ୟକୁ ଅତି ସୁନ୍ଦର ଭାବରେ ସଜେଇଛି। ତାପରେ ଗୋଟିଏ ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ ଆମେ ସମସ୍ତେ ଜାଣିଛେ କୌରବଙ୍କର ପକ୍ଷର ସୈନ୍ୟ ପାଣ୍ଡବ ପକ୍ଷର ସୈନ୍ୟମାନଙ୍କ ଠାରୁ ଯଥେଷ୍ଟ ଗୁଣରେ ଅଧିକ ଥିଲା ଏବଂ ଆପଣ ଯଦି ସୁରବୀରଙ୍କ କଥା ନେବେ ତାହେଲେ କୌରବଙ୍କ ପକ୍ଷରେ ମଧ୍ୟ ଅନେକ ସୁରବୀର ଥିଲେ। ଭୀଷ୍ମ କୁହନ୍ତୁ, ପିତାମହ ଭୀଷ୍ମ କୁହନ୍ତୁ, ଦ୍ରୋଣାଚାର୍ଯ୍ୟ କୁହନ୍ତୁ, କୃପାଚାର୍ଯ୍ୟ କୁହନ୍ତୁ, ନିଜେ ଦୁର୍ଯ୍ୟୋଧନ କୁହନ୍ତୁ, ଦୁଃଶାସନ କୁହନ୍ତୁ, ଏକରୁ ବଳି ଅନେକ ଯୋଦ୍ଧା ବା ବୀର ଥିଲେ କୌରବ ପକ୍ଷରେ ଏବଂ କୌରବଙ୍କର ସୈନ୍ୟ ମଧ୍ୟ ବହୁତ ଅଧିକ ଥିଲା। ମାତ୍ର ଏଠାରେ ପାଣ୍ଡବଙ୍କର ସୈନ୍ୟକୁ ସିଏ ଅତି ମହତ୍ତ୍ୱର ସହିତ ଦ୍ରୋଣଙ୍କୁ ବୁଝେଇବାର କାରଣ ହେଲା, ଯଦିଓ ତାଙ୍କର ସଂଖ୍ୟା କମ୍ ଥିଲା ତଥାପି ମଧ୍ୟ ସେମାନେ ଅତି ସୁସଜ୍ଜିତ ଢଙ୍ଗରେ ବ୍ୟୂହାକାରରେ ରଚନା କରିକିରି ସୈନ୍ୟଗୁଡ଼ିକ ଦଣ୍ଡାୟମାନ ଥିଲେ। ତା ଛଡ଼ା ସବୁଠାରୁ ମୂଳ କଥା ହେଲା ସେମାନେ ଧର୍ମର ପକ୍ଷରେ ଥିଲେ। ପ୍ରକୃତରେ ଯେଉଁମାନେ ଧର୍ମର ପକ୍ଷରେ ଥାନ୍ତି, ସତ୍ୟର ନ୍ୟାୟର ପକ୍ଷରେ ଥାନ୍ତି, ସେମାନେ ଅଧର୍ମର ପକ୍ଷରେ ଥିବା ଯେତେ ବଳଶାଳୀ ହୁଅନ୍ତୁ, ଯେତେ ପ୍ରଭାବଶାଳୀ ହୁଅନ୍ତୁ, ତାଙ୍କ ଉପରେ ନିଶ୍ଚିତ ଭାବରେ ନିଜର ବିଜୟ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ଯିଏ ଅସତରେ ଥାଏ, ଅନ୍ୟାୟରେ ଥାଏ, ସିଏ ସବୁବେଳେ ଧର୍ମରେ ଥିବା ଲୋକକୁ ଡରେ ଏବଂ ତା ମନରେ ନିଶ୍ଚିତ ଭାବରେ ସେଇ ଭୟଟି ଥାଏ ଯେ ମୁଁ ଅଧର୍ମରେ ଅଛି, ତେଣୁ ମୋର ପରାଜୟ ହେବାର ସମ୍ଭାବନା ଅନେକ। ସେ ଦୃଷ୍ଟିରୁ ମଧ୍ୟ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ଦୁର୍ଯ୍ୟୋଧନ ତାଙ୍କୁ ଏଇଭଳି ଭାବରେ କହୁଛନ୍ତି ଯେ ହେ ଗୁରୁବର, ଆପଣ ଦେଖନ୍ତୁ ଆପଣଙ୍କର ନିଜ ଶିଷ୍ୟ କେଉଁଭଳି ଭାବରେ ଆପଣଙ୍କ ସମ୍ମୁଖରେ ଆପଣଙ୍କର ମୃତ୍ୟୁର ସ୍ୱରୂପ ହେଇକରି ଠିଆ ହେଇଛି ବା ଆପଣଙ୍କୁ ମାରିବା ପାଇଁ ଅଗ୍ରସର ହେଉଛି, ପାଣ୍ଡବମାନେ ତାକୁ ସପୋର୍ଟ କରୁଛନ୍ତି। ଏ ଗଲା ପୌରାଣିକ ଦିଗ ବା ସାମାଜିକ ଦିଗ। ଆଉ ଗୋଟିଏ ତାତ୍ୱିକ ଦିଗକୁ ମଧ୍ୟ ଆମେ ଯିବା। ଆମେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ପରିସ୍ଥିତିରେ ଆମେ ସବୁବେଳେ ଯେଉଁ ଆମର ଦୃଷ୍ଟିଭଙ୍ଗୀ ଅଛି, ସେଇ ଦୃଷ୍ଟିଭଙ୍ଗୀ ଅନୁସାରେ ହିଁ ଆମେ ନିଜର ବ୍ୟବହାର ବା ନିଜର ସ୍ଥିତିକୁ ସ୍ଥିର କରୁ ଆମର ଦୃଷ୍ଟିଭଙ୍ଗୀକୁ ନେଇକରି। ଟିକେ ଧ୍ୟାନ ଦିଅନ୍ତୁ, କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଦୃଷ୍ଟିଭଙ୍ଗୀ ପଜିଟିଭ୍ ରହିବ ବା ଯେଉଁ କୌଣସି କଥାକୁ ଯଦି ଆପଣ ପଜିଟିଭ୍ ଦୃଷ୍ଟିଭଙ୍ଗୀରେ ରଖିବେ, ତାହେଲେ ଦେଖିବେ ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ସମୟ ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ଯେତେବେଳେ ଆପଣଙ୍କର ଦୃଷ୍ଟିଭଙ୍ଗୀ ଖରାପ ହେଇଯିବ, ନେଗେଟିଭ୍ ଆଟିଚ୍ୟୁଡ଼୍ ହେଇଯିବ ବା ନେଗେଟିଭ୍ ସାଇଡ଼୍କୁ ପଳାଇବ, ସେତେବେଳେ ଯେତେ ଭଲ ପରିସ୍ଥିତି ଥିଲେ ମଧ୍ୟ ଆପଣଙ୍କ ପ୍ରତି ସେଇଟା କଷ୍ଟଦାୟକ ହେବ, ଦୁଃଖଦାୟକ ହେବ। ଆଜ୍ଞା ହଁ, ସେ ଦୃଷ୍ଟିରୁ ଆମର ଦୃଷ୍ଟିଭଙ୍ଗୀ ହିଁ ନିହାତି ଆବଶ୍ୟକ। ଏବେ ଦେଖନ୍ତୁ, ଆମେ ସମାଜରେ ଯେତେବେଳେ ଚଳୁଛେ, ପରିବାରରେ କୁହନ୍ତୁ, ସମାଜର ଅନ୍ୟ ଲୋକମାନଙ୍କ କଥା କୁହନ୍ତୁ ବା ଯେଉଁଠି ଆପଣ କାମ କରୁଛନ୍ତି ସମସ୍ତଙ୍କ କଥା ଆପଣ ଦେଖିବେ, ଅନେକ ଲୋକଙ୍କ ସହିତ ଆପଣଙ୍କର ଭଲ ପଡ଼େନି, ଅର୍ଥାତ୍ ସେମାନଙ୍କ ସହିତ ଆପଣଙ୍କର ଅନବନ ହୁଏ, ଡିସ୍ପ୍ୟୁଟ୍ ହୁଏ। ତାର କାରଣ ହେଉଛି ଆମର ଦୃଷ୍ଟିଭଙ୍ଗୀ। ଆମେ ଯେତେବେଳେ କୌଣସି ବ୍ୟକ୍ତିକୁ ଆକଳନ କରୁ, ତାର ହଜାରେ ଭଲ ଗୁଣ ଥିଲେ ମଧ୍ୟ ଆମକୁ କେବଳ ତାର ଖରାପ ଗୁଣ ଗୁଡ଼ିକ ହିଁ ବେଶୀ ଆଟ୍ରାକ୍ଟ କରେ ବା ବେଶୀ ଆମକୁ ତାର ଖରାପ ଗୁଣ ଦେଖାଯାଏ। ଧରନ୍ତୁ କୌଣସି ବ୍ୟକ୍ତି ଆପଣଙ୍କୁ ତା ଜୀବନରେ ଅନେକ ପ୍ରକାରର ସାହାଯ୍ୟ କରିଛି, ଅନେକ ପ୍ରକାରର ସାହାଯ୍ୟ କରିଛି ବିଭିନ୍ନ ପରିସ୍ଥିତିରେ, ଯେଉଁଠି ଆପଣଙ୍କର ସାହାଯ୍ୟ ନିହାତି ଆବଶ୍ୟକ ଥିଲା।
କିନ୍ତୁ ଯଦି ସେଇ ବ୍ୟକ୍ତି କୌଣସି କାରଣରୁ କୌଣସି ସମୟରେ ଆପଣଙ୍କୁ ଅମର୍ଯ୍ୟାଦାପୂର୍ଣ୍ଣ କଥାବାର୍ତ୍ତା କରେ ବା ଆପଣଙ୍କୁ କିଛି କ୍ଷତି ପହଞ୍ଚାଏ ବା ତା ଯୋଗୁଁ ଆପଣଙ୍କର ଯଦି କିଛି କ୍ଷତି ହୁଏ, ସେତେବେଳେ ଆପଣ 100ଟା ଭଲ କଥାକୁ ଭୁଲିଯାଆନ୍ତି, କେବଳ ତାର ଖରାପ କଥାକୁ ହିଁ ଚିନ୍ତା କରନ୍ତି ଏବଂ ତା ପ୍ରତି ଶତ୍ରୁତା ଆଚରଣ କରନ୍ତି। ଠିକ୍ ସେଇଭଳି ଭାବରେ ଆପଣ ଯଦି କୌଣସି ସ୍ଥାନକୁ ଯାଇଛନ୍ତି, ଯଦି ଆପଣଙ୍କୁ 100 ଲୋକ ଭିତରୁ 99 ଲୋକ ଭଲ ବ୍ୟବହାର କରୁଛନ୍ତି ବା ଆପଣଙ୍କୁ ପ୍ରଶଂସା କରୁଛନ୍ତି, ଆପଣଙ୍କୁ ସମ୍ମାନ ଦେଉଛନ୍ତି, ତଥାପି ବି ସେଇ 100 ଭିତରୁ ଯଦି କୌଣସି ଗୋଟିଏ ବି ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ କିଛି କହିଲା ବା ଡାଇରେକ୍ଟଲି ଆପଣଙ୍କୁ ଅପମାନିତ କଲା, ତାହେଲେ ଦେଖିବେ 99 ଲୋକଙ୍କର ଭଲ ବ୍ୟବହାର, ପ୍ରଶଂସା ଏସବୁର ମାନେ କିଛି ରହିବନି। ଆପଣଙ୍କର ମାଇଣ୍ଡ କେବଳ ସେଇ ଲୋକ ପାଖରେ ରହିବ ଯେ ସିଏ ମୋତେ ସେମିତି କାହିଁକି କହିଲା, ତାର କହିବାର ନଥିଲା, ଆଜି ତା ଦିନ ମୋର ଖରାପ ଥିଲା, ମୁଁ କେଉଁ ବେଳାରେ ବାହାରିଥିଲି, ସେଥିପାଇଁ ମୋତେ ଏ ଲୋକଟା କହିଲା। ହ୍ୱେରାଜ୍ ସେଇ ସମୟରେ ମଧ୍ୟ ଆପଣଙ୍କୁ 99 ଲୋକ ଭଲ କହୁଛନ୍ତି, ପ୍ରଶଂସା କରୁଛନ୍ତି, ସମ୍ମାନ ଦେଉଛନ୍ତି, ଆତିଥେୟତା କରୁଛନ୍ତି, କିନ୍ତୁ ଆପଣଙ୍କର ବେଳା ଖରାପ ପଡ଼ିଗଲା କାରଣ ଗୋଟିଏ ଲୋକ କହିଲା। ସେଥିପାଇଁ ଆପଣ ବିଚାର କରୁଛନ୍ତି କାହା ମୁହଁ ଚାହିଁଥିଲି ମୁଁ ସକାଳୁ, ବିରାଟଟା ଆସିଲା ବେଳକୁ ବାଟରେ ମୋର କ୍ରସ୍ କରିକି ପଳାଇଥିଲା, ସେଥିପାଇଁ ମୋତେ ଆଜି ଏତେ କଥା ଶୁଣିବାକୁ ମିଳିଲା। ଆଜ୍ଞା ହଁ, ଏଇଟା ହେଉଛି କେବଳ ଦୃଷ୍ଟିଭଙ୍ଗୀର ପ୍ରୋବ୍ଲେମ୍ ବା ଆପଣ ଯେଉଁ ଦୃଷ୍ଟିଭଙ୍ଗୀ ରହିଛି ଆମର ଜେନେରାଲ ଦୃଷ୍ଟିଭଙ୍ଗୀ, ଏଇଟା ସବୁବେଳେ ଆମର ନେଗେଟିଭ୍ ଆଡ଼କୁ ନିଏ ବା ଆମ ଜୀବନକୁ ସେଇଭଳି ନେଗେଟିଭ୍ ଦିଗକୁ ସଦାବେଳେ ଦେଖାଏ। ଆମ ଜୀବନର, ଆମ ନିଜର, ପରିବାରର, ସମାଜର ବା ଏ ସୃଷ୍ଟିର, ସଂସାରର ଅନେକ ଭଲ ଗୁଣ ଅଛି, ଅନେକ ସୁଖ ସମୃଦ୍ଧି, ଅନେକ ପଜିଟିଭନେସ୍ ରହିଛି। ମାତ୍ର ଯଦି ଆମର ଦୃଷ୍ଟିଭଙ୍ଗୀଟି ଖରାପ ହେଇଯାଏ, ଯେମିତି ଗୋଟିଏ ଲୋକ ଗୋଟିଏ କଳା ଚଷମା ପିନ୍ଧିଥାଏ, ତା ସାମ୍ନାରେ ଯେତେ ଆଲୋକ ଥିଲେ ମଧ୍ୟ, ଯେତେ ଚକଚକ ଜିନିଷ ଥିଲେ ମଧ୍ୟ ସବୁ କଳା ଦେଖାଯାଏ। ଠିକ୍ ସେଇଭଳି ଭାବରେ ଆମର ଦୃଷ୍ଟିଭଙ୍ଗୀକୁ ଯଦି ଆମେ ବଦଳେଇ ପାରିବା, ତାହେଲେ ଦେଖିବେ ଏ ସଂସାର ଖୁବ୍ ଆନନ୍ଦମୟ ହେବ। ଆପଣଙ୍କର ଚାରିପାଖର ଲୋକ ଖୁବ୍ ଭଲ ଲୋକ ଆପଣଙ୍କୁ ମିଳିବେ, ସମସ୍ତଙ୍କ ସହିତ ଆପଣଙ୍କର ରିଲେସନ୍ ବହୁତ ଭଲ ହେବ ଏବଂ ଆପଣଙ୍କର ଜୀବନ ଆନନ୍ଦମୟ ହୋଇପାରିବ, ସୁଖମୟ ହୋଇପାରିବ। ଏବେ ସମୟ ହେଇଛି ଏଇ ଏପିସୋଡ଼କୁ ବନ୍ଦ କରିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଭଗବତ ଗୀତାର ଆଉ କିଛି ଶ୍ଲୋକ ବିଷୟରେ ବିଶ୍ଳେଷଣ କରିବା। ଧନ୍ୟବାଦ।
ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।